ଗହନ ମନର ଗଭୀର କଥା, ମନ କଥା।
ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ, ଜନନୀ ଭବାନୀ। ଆଜ୍ଞା।
ଆମ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ସିଏ ଗୋଟେ ଗର୍ବର ବିଷୟ, ଆଉ ତାହା ପୁଣି ପିଏମଙ୍କ ସାମ୍ନାରେ, ପୁଣି ଏନସିସି କ୍ୟାଡର ଭାବରେ।
ଆଜ୍ଞା, 4ଟାରେ କାରରେ ଏକା ଫେରୁଛୁ ଆଉ ରାସ୍ତାରେ ଗୋଟେ ଗୋଟେ ପାର୍ଟ ତ ଏମିତି ପୁରା ସୁନସାନ କି ଡର ଲାଗେ, ଆରେ କୋଉଠୁ କିଏ ଲୋକ ପଳେଇ ଆସିବେ। ମା ମତେ ଗୋଟେ ଷ୍ଟିଲ୍ ଟର୍ଚ ଥିଲା ଆମ କାରରେ, ସେଇଟା ଧରିଦିଏ, କହିଠୁ ଧରି ବେବି ମୁଁ ତମ ଗେହ୍ଲା ବେବି, ବେବି ମୁଁ ବେବି ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
ମୋ ରୁମ ବି ଟାଙ୍କୁରି ଉଠୁଛି। ଇଏ ହଉଛି ପ୍ରତ୍ୟେକ ବାପା ମା ଏଭଳି।
ଗହନ ମନର ଗଭୀର କଥା, ମନ କଥା।
ନମସ୍କାର, ମନ କଥାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ବାପା ମା ମାନେ କନ୍ୟା ରତ୍ନ ପାଇଲେ ବେଶ ଖୁସି ଅନୁଭବ କରନ୍ତି, ଆଉ ଯଦି ସେ କନ୍ୟା ରତ୍ନଟି ପୂର୍ଣ୍ଣାଙ୍ଗ ହୋଇଥାଏ, ସମ୍ପୂର୍ଣ୍ଣ ହୋଇଥାଏ, ତାହେଲେ ତ କଥା ସରିଲା। ସେମିତି ଏକ କନ୍ୟା ରତ୍ନ ଆଜି ମନ କଥାରେ, ଯାହାକି ଆପଣମାନେ ନିଶ୍ଚିନ୍ତ ଭାବରେ ପରିଚିତ ଥିବେ, କିନ୍ତୁ ସେତିକି ପରିଚିତି ତାର ସୀମିତ ଭିତରେ ନାହିଁ। ଏବେ ଆଉ ରାଜ୍ୟରେ ନାହିଁ, ଏବେ ଜାତୀୟ ସ୍ତର ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପାଦ ଥାପି ସାରିଲେଣି। ସେ ହେଉଛନ୍ତି ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ।
ନମସ୍କାର ଅଙ୍କଲ।
ଶାଶ୍ୱତୀ, କେମିତି ଅଛ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି ଅଙ୍କଲ?
ହଁ, ଠିକଠାକ। ବଡ଼ ସୌଭାଗ୍ୟର କଥା ଯେ ଶାଶ୍ୱତୀର ଆପଏଣ୍ଟମେଣ୍ଟ ପାଇବା ପାଇଁ ପ୍ରାୟ ଗୋଟେ ମାସ ଲାଗିଗଲା। କାରଣ କଣ ଜାଣିଛନ୍ତି? ଇଏ ପଛପଟରେ ଥିବା ଇଏ ପ୍ରମାଣ କରୁଛି ତା ସଫଳତାର ଶୀର୍ଷ କୋଉଠି, ଆଉ ସେ ସଫଳତା କୋଉଠୁ ଆରମ୍ଭ କରିବି ମୁଁ ବି ଜାଣିପାରୁନି। ଏମିତି ଏକ ପ୍ରତିଭା ନାହିଁ ଯୋଉ ପ୍ରତିଭା ତା ଭିତରେ ନାହିଁ। ସେ ନାଚ କୁହନ୍ତୁ, ଗୀତ କୁହନ୍ତୁ, କି ଏନସିସି କ୍ୟାଡର କଥା କୁହନ୍ତୁ, କି ବନ୍ଧୁକ ଚାଳନା କଥା କୁହନ୍ତୁ, କି ପାଠ କଥା କୁହନ୍ତୁ, କି ସାଠ କଥା କୁହନ୍ତୁ, ସବୁଥିରେ ମାହିର। କିନ୍ତୁ ଏ ପ୍ରଚ୍ଛଦ ପଟରେ ଯାହାଙ୍କର ଆଶୀର୍ବାଦ ଅବଦାନ ରହିଛି ତାହା ମଧ୍ୟ ଅତୁଳନୀୟ। ସେଇଥିପାଇଁ ବୋଧ ହୁଏ ମନ କଥାର ଅୟ ଆରମ୍ଭରୁ ଶାଶ୍ୱତୀ ଇଏ ମନ କଥାର ସୁଟିଂ ନିଜ ଘରେ ହଉଥିଲେ ମଧ୍ୟ ମାଙ୍କର ଆଶୀର୍ବାଦ ନେଇ ମନ କଥାରେ ବସିଛନ୍ତି। ଶାଶ୍ୱତୀ, ଇଏ ସଫଳତା ପଛରେ ରାଜ କରନ୍ତି ମା, କାରଣ ବାପା କେତେବେଳେ ଦେଶରେ ତ କେତେବେଳେ ବିଦେଶରେ, କିନ୍ତୁ ମା ଦିନ ତମାମ ରାତି ତମାମ ସବୁବେଳେ ନିଜକୁ ଉତ୍ସର୍ଗିତ କରୁଛନ୍ତି। କଣ କହିବେ?
ନିଶ୍ଚୟ ତ ପ୍ରଥମେ ଯେତିକି ଭିଉଅର୍ସ ମାନେ ଅଛନ୍ତି ତାଙ୍କୁ ମୋର ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଛୁଆ ବେଳୁ ହିଁ ସବୁବେଳେ ସବୁ ଫ୍ୟାମିଲି ମେମ୍ବର୍ସ ଯେତିକି ସମସ୍ତଙ୍କର ବହୁତ ସପୋର୍ଟ ରହିଛି। ଗାଁ ଆଡୁ ବି ଅଜା ଏଇ ଜେଜେ ବାପା, ଜେଜେମାଙ୍କ ସହିତ ତ ମୁଁ ଦେଖାଇନି, ସେ ଛୁଆବେଳୁ ଚାଲି ଯାଇଥିଲେ, କିନ୍ତୁ ସମସ୍ତେ ବହୁତ ଆଶୀର୍ବାଦ ଦେଇଛନ୍ତି ଆଉ ସେଇ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଯେତିକି ଜୀବନରେ ପାଇପାରିଛି ସେଇ ଯୋଗୁରୁ ପାଇପାରିଛି। ଆଉ ମୋର ବଡ ଭଉଣୀ ବି, ସିଏ ବି ମାନେ ଛୁଆ ବେଳୁ ହିଁ ହଁ।
ଭଲ ଗାଆନ୍ତି। ଆହୁରି ବଡ କଥା ହଉଛି ସିଏ ବି ଡାକ୍ତରୀ ପାଇସାରିଛନ୍ତି।
ଆଜ୍ଞା, ସିଏ ବି SCB ରେ ଆଜ୍ଞା, SCB ରେ ସେ ଏମଫିଲ୍ ପରସ୍ୟୁ କରିଛି। ଆଉ ଛୁଆ ବେଳୁ ହିଁ ମୁଁ କହିବି ମୁଁ ସେମିତି ଗୋଟେ ଏନଭାରମେଣ୍ଟରେ ବଡ ହେଇଛି କି ମତେ ମୋ ମା ବାପା, ବଡ ଭଉଣୀ ସବୁ ଜିନିଷରେ ଏନକରେଜ କରିଛନ୍ତି କରିବାକୁ। ଯାହାର ଯେତେ ଟ୍ୟାଲେଣ୍ଟ ଥିଲେ ବି ସେଇଟା ଗୋଟେ ବହୁତ ବଡ ଫ୍ୟାକ୍ଟର କି ଯଦି ସମସ୍ତଙ୍କର ଆଶୀର୍ବାଦ ଆଉ ଏନକରେଜମେଣ୍ଟ ନ ରହିବ, ଏମିତି ବହୁତ ଲୋକଙ୍କର ଟ୍ୟାଲେଣ୍ଟ ହିଡେନ ରହିଯାଏ, ସେମାନେ ଆଗକୁ ଯାଇପାରନ୍ତିନି। କିନ୍ତୁ ମୋ ବାପା ତ ରୁହନ୍ତିନି ଆପଣ ଯାହା କହିଲେ, କିନ୍ତୁ ତଥାପି ବି ସେ ଯୋଉଠି ବି ନା ଥାନ୍ତି ସେ ସବୁବେଳେ ଆଶୀର୍ବାଦ କରୁଥାନ୍ତି, ଗାଇଡ କରିଥାନ୍ତି। ଆଉ ମା କଥା କଣ କହିବି, ମା ତ ସବୁବେଳେ ମୋ ପାଖରେ ଦିନ ରାତି ଥାଏ। ମା ବିନା ମୁଁ ଆଜି ପର୍ଯ୍ୟନ୍ତ ମା ବିନା ଗୋଟେ ବି ଦିନ ଏମିତି ହେଇନି କି ମା ପରମିଶନ ବିନା କି ମାର ନଲେଜ ବିନା ମୁଁ କିଛି ଗୋଟେ କରିଛି। ସବୁ ଜିନିଷରେ ସବୁବେଳେ ମା ସାଙ୍ଗରେ ଥାଏ।
ନିଶ୍ଚିତ ଭାବରେ ମା ବିନା ଜୀବନ ଅଧୁରା। କିନ୍ତୁ ଶାଶ୍ୱତୀ, ଯୋଉ କଥା ଶୁଣିବା ପାଇଁ ଦର୍ଶକ ବନ୍ଧୁ ଅପେକ୍ଷାରେ, ସେଇଠୁ ଆମେ ଆରମ୍ଭ କରିବା।
ଗୋଟେ ଚମତ୍କାର ଗୀତ।
ଆଜ୍ଞା, ନିଶ୍ଚୟ। ଫାର୍ଷ୍ଟ ତ ମୁଁ ମା କଥା ପଡ଼ିଛି ତ ମାଙ୍କ ଗୋଟେ ଭଜନରୁ ଷ୍ଟାର୍ଟ କରିବି।
ଠିକ ଅଛି।
ଆଜ୍ଞା। ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ, ଜନନୀ ଭବାନୀ, ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ, ପାପ ତାପ ପରିହାର ମୁକ୍ତି ଦାୟିନୀ, ଜନନୀ ଭବାନୀ, ଜନନୀ।
ବାह ବାह ବାହ, ଚମତ୍କାର! ନିଶ୍ଚିନ୍ତ ଭାବରେ। ଶାଶ୍ୱତୀ, ଇଏ ଗୀତ କେବେଠାରୁ? ଛୋଟବେଳୁ ମୁଁ ବି ଯାହା ମୋ ପାଖରେ ତଥ୍ୟ ରହିଛି, କ୍ଲାସ 2ରୁ ବି ଆୱାର୍ଡ ଆଣିବା ଘରକୁ ଆରମ୍ଭ ହେଇଯାଇଥିଲା।
ଆଜ୍ଞା, ମୁଁ ତ ଛୁଆବେଳୁ ହିଁ, ମୋ ବଡ ଭଉଣୀ ଆକ୍ଚୁଆଲି ସିଏ ହିନ୍ଦୁସ୍ତାନୀ କ୍ଲାସିକାଲ ଆଗେ ଶିଖୁଥିଲେ।
ହୁଁ, ହୁଁ।
ତ ସେ ଛୁଆବେଳୁ ଏମିତି ଗୀତ ଗାଏ, ତ ମୁଁ ବି ଜନ୍ମ ହବା ମାନେ 1-2 ଇୟର୍ସ ରୁ ହିଁ, 1-2 ବର୍ଷରୁ ହିଁ ମୁଁ ତା ସହିତ ଗାଇ ନାଚି, ଏମିତି ବହୁତ ସାରା ରେକର୍ଡିଂ ଅଛି, ହଁ, ସେଗୁଡା ସବୁ ଷ୍ଟାର୍ଟ ହେଇଯାଇଥିଲା। ତ ଯେତେବେଳେ ମା ବାପା ଦେଖିଲେ ଯେ ମୋର କଳା ଲାଇନରେ ବି ବହୁତ ଭଲ ମୋର ହଉଛି ଗୀତ ନାଚ, ତ ମା ବାପା ମାନେ ବି ମତେ ବି ହିନ୍ଦୁସ୍ତାନୀରେ ହଁ ଦେଇଥିଲେ, ଏନରୋଲ କରିଥିଲେ କ୍ଲାସରେ।
ହିନ୍ଦୁସ୍ତାନୀ
ତ ସେଇଠୁ ମୁଁ ଶିଖିବା ଷ୍ଟାର୍ଟ କଲି ଆଉ ଧୀରେ ଧୀରେ।
କିଏ ଗୁରୁ ଥିଲେ, ପ୍ରଥମ ଗୁରୁ?
ଗୁରୁଶ୍ରୀ ଶରତ କୁମାର ରଥ। ସେ ଏବେ ବି ତାଙ୍କଠୁ ମୁଁ ଓଡ଼ିଶୀ ଭୋକାଲ, ହିନ୍ଦୁସ୍ତାନୀ ଭୋକାଲ ଶିଖୁଛି।
ସେ ନିଶ୍ଚିନ୍ତ ବହୁତ ଆଶୀର୍ବାଦ ରହିଛି ଏବଂ ସେ ବି ବହୁତ ଖୁସି ଅନୁଭବ କରୁଥିବେ, ଗର୍ବ ଅନୁଭବ କରୁଥିବେ ଯେ ମୋର ଗୋଟେ ଶିଷ୍ୟା ଏଭଳି ସ୍ଥାନରେ ପହଞ୍ଚି ପାରିଛି।
ଆଜ୍ଞା। ବହୁତ, ବହୁତ।
ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ଥିଲା? ତ ଛୋଟବେଳୁ ତାପରେ?
ତାପରେ ମୁଁ ତ ଆଗେ ବିଶେଷ କିଛି କମ୍ପିଟିସନ ବିଷୟରେ ଆମକୁ ନଲେଜ ନଥିଲା କି ଏମିତି ବି ଆମେ କମ୍ପିଟିସନରେ ଯାଇକି ବେଶୀ ନାମ ଅର୍ଜନ କରିପାରିବୁ। ତ ଆମକୁ ଆମର ଯେ ସ୍କୁଲରେ, ମୁଁ କହିବାକୁ ଚାହିଁବି, ଆମ ସ୍କୁଲରେ ଯେ ମ୍ୟୁଜିକ ଟିଚର ଅଛନ୍ତି ଗୁରୁଶ୍ରୀ ସନ୍ତୋଷ କୁମାର କର ସାର୍, ସାର୍ଙ୍କର ମୋ ଉପରେ ନଜର ଥିଲା କି ଝିଅଟା ଭଲ ଗାଉଛି ବୋଲି। ଆଉ ଆମର I remember class 2 କି 3ରେ, ସିଏ 2ରେ ମେ ବି, ସିଏ ତାଙ୍କୁ ଜଣେ କଲ୍ ଆସିଥିଲା ଯେ ମାନେ ଗୋଟେ ଅଡିସନ ହଉଛି ବୋଲି। ତ ସେ ମତେ କହିଲେ, ତୁ ତ ଭଲ ଗାଉଛୁ, ତୁ ଅଡିସନ ଦେ ଯାଇକି। ତ ମୁଁ ଯାଇକି ଅଡିସନ ଦେଇଥିଲି। ମତେ ଜଣା ବି ନଥିଲା କି କୋଉ ଜିନିଷ ପାଇଁ ମୁଁ ଅଡିସନ ଦଉଛି। ମତେ ବହୁତ ଲେଟରେ ଜଣା ପଡିଲା କି ସେଇଥିରେ ବି ସେ ଅଡିସନରେ ବହୁତ ଭଲ ଭଲ ସିଙ୍ଗର ସବୁ ଆସିଥିଲେ ଅଲରେଡି, ଯୋଉମାନେ ନ୍ୟାସନାଲ ଲେଭେଲରେ ଗାଇ ସାରିଛନ୍ତି, ଲୋକ ଚିହ୍ନିଛନ୍ତି। ତାପରେ ଷ୍ଟୁଡିଓରେ ଗଲୁ, ଗୋଟେ ଗୀତଟେ ରେକର୍ଡିଂ ହେଲା। ଆଉ ଆମର ମ୍ୟୁଜିକ ଡିରେକ୍ଟର ସେ ଥିଲେ ପ୍ରେମାନନ୍ଦ ସାର୍। ମତେ ଜଣା ନଥିଲା କି କଣ ପାଇଁ ହଉଛି, ଅଡିସନରେ ବି ମୁଁ ସିଲେକ୍ଟ ହେଇଯାଇଛି ବୋଲି ବି ମୁଁ ଜାଣିନଥିଲି। ତ ତାପରେ ଗୀତ ରେକର୍ଡିଂ ହେଲା ପରେ ତାପରେ ଗୀତଟା ଅପଲୋଡ ହେଲା ଆମର, ମତେ ମନେ ଅଛି ଦୁର୍ଗା ପୂଜା ଟାଇମରେ ମୁଭିଟା ରିଲିଜ ହେଇଥିଲା, ବେବି ମୁଭି। ତାର ଟାଇଟଲ ସଙ୍ଗ ଟା ଏତେ ଲୋକ ଭଲ ପାଇଲେ।
ବହୁତ ଚମତ୍କାର ଥିଲା।
ମୁଁ ଯୁଆଡେ ବି ଗଲେ ରାସ୍ତାରେ, ମାନେ ଯୋଉ ସପ୍ସ ବଗେରାରେ ଶୁଣୁଥିଲି ସେ ଗୀତ ବାଜେ। ମତେ ଲାଗିଲା, ଆରେ ଏଇଟା ତ ମୁଁ ଗାଇଛି। ତାପରେ ଜଣା ପଡିଲା ଯେ ମୁଁ ଗୋଟେ ମୁଭିରେ ପ୍ଲେବ୍ୟାକ୍ କରିଥିଲି ଆଉ ତା ପାଇଁ ଅଡିସନ ଥିଲା।
ଫିଲିଙ୍ଗସ ଆସେ ଯେତେବେଳେ ଘାଟ ବାଟରେ ତୁମ ନିଜର କଣ୍ଠସ୍ୱର ବାଜୁଥିବ, କେମିତି?
ଡେଫିନେଟଲି, ମାନେ ବହୁତ ଅଧିକା ଖୁସି ଅନୁଭବ ହଉଥିଲା ଆଉ ବଡଙ୍କର ଆଶୀର୍ବାଦଙ୍କ ବିନା ତ କେବେ ବି ସମ୍ଭବ ହେଇନଥାନ୍ତା। ତ ମୁଁ ପ୍ରେମାନନ୍ଦ ସାର୍ଙ୍କୁ ବି, ଅରୁଣ ମନ୍ତ୍ରୀ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ସେ ମୋ ଭିତରେ ସେଇ ଯୋଗ୍ୟତାଟା ଦେଖିପାରିଲେ ଯେ ଇଏ ଭଲ ଗାଇପାରିବ ବୋଲି। ଆଜ୍ଞା।
ତାପରେ ଆଉ କୋଉଠି ଚଳଚ୍ଚିତ୍ରରେ ଆସେନି ଅଫର କେବେ?
ହଁ, ଚଳଚ୍ଚିତ୍ରରେ ଆସିଛି। ଦ ଥିଙ୍ଗ is, ଆମର ଯଦି ଓଡିଆ ଇଣ୍ଡଷ୍ଟ୍ରିରେ ଆଉ ଯଦି ସେମିତି କିଛି ଛୋଟ ଛୁଆଙ୍କ ପାଇଁ, ଯେମିତି ସେଇ ମୁଭିଟା ଗୋଟେ ମୁଁ ଗୋଟେ ଝିଅ, ଛୋଟ ଝିଅଟେ ପାଇଁ ପ୍ଲେବ୍ୟାକ୍ ଦେଇଥିଲି, ସେମିତି ମୁଭି, ମାନେ ସେମିତି କିଛି ଟପିକରେ ଆସିଲେ ସିଓରଲି ମୁଁ ତା ପାଇଁ ଆପ୍ଲାଏ କରନ୍ତି।
Playback ଦେଇଥିଲ।
କିନ୍ତୁ ସେମିତି ତ ବିଶେଷ ମୁଁ ଅଲଗା ମୁଭିଜରେ ବି ଗାଇଛି, ଅଲଗା ମୁଭି ଆଉ ଗୋଟେ ସେଇଥିରେ କିନ୍ତୁ ଋତୁରାଜ ସାର୍, ତାଙ୍କ ସହିତ ମୋର ଗୋଟେ କୋରସ ପାର୍ଟ ଥିଲା।
ସେ ଗୀତ ଭଲ ନାଁଟା ମୁଁ ସ୍ମରଣ କରୁଥିଲି ଭିତରେ ଭିତରେ।
ଆଜ୍ଞା।
ଋତୁରାଜଙ୍କ ସହିତ ବି ଗାଇବାର ସୁଯୋଗ ପାଇଛ। ଆଉ ସେଇଟା ବହୁତ ଚମତ୍କାର ଥିଲା, ଯାହାକି ଟିଭିରେ ପ୍ରାୟ ସମୟରେ ସେ ଏବେ ବି ବାଜୁଛି।
ନିଶ୍ଚୟ।
ଋତୁରାଜଙ୍କ ସହିତ ମିଶିବା ବେଳେ କଣ ଅନୁଭବ କଲ, କଣ ତାଙ୍କଠୁ ଶିଖିବାକୁ ଚାହିଁଲ?
ଆମେ ତ ଯେତେବେଳେ ଯାଇଥିଲୁ ଆମର ଟାଇମିଂ ସବୁ ଅଲଗା ଥିଲା ରେକର୍ଡିଂର, ତ ମୁଁ ତାଙ୍କ ସହିତ ମିଶିକି କଥା ହେଇପାରିନି ଅବଶ୍ୟ। କିନ୍ତୁ ତାଙ୍କର ଯୋଉ ଭଳିଆ ଚାର୍ମ, ଗୋଟେ ଅରା ତାଙ୍କର, ସେ ଯୋଉ ଷ୍ଟୁଡିଓରେ ଯାଇକି ଗାଇବାର ଯୋଉ କମାଣ୍ଡଟା, that is incredible. He is amazing.
ସେଇଥିପାଇଁ ତ ଏତେ ବଡ ସ୍ଥାନ।
ଡେଫିନେଟଲି, ଆଜ୍ଞା।
ଇଏ ଓଡ଼ିଶାରେ ବୋଧହୁଏ ସେ।
ସେ ଘରୋଇ ହଉ କି ସରକାରୀ ହଉ, କୌଣସି ଅନୁଷ୍ଠାନ ଆଉ ବାକି ନାହିଁ ତମକୁ ସମ୍ମାନିତ କରିବାରେ। ଏବଂ ଇଭେନ୍ କି ଯୋଉ ରିଏଲିଟି ଶୋ ଗୁଡା ବି ଆଉ କିଛି ବାକି ନାହିଁ। ଆଉ ସେ ସମସ୍ତ ପ୍ରମାଣ ମୋ ପଛପଟରେ ଆପଣମାନେ ଦେଖିପାରୁଥିବେ। ମୁଁ ତ ଗଣି ପାରୁନି, ଆପଣମାନେ ଯଦି ଭିଡିଓ ପବ୍ଲିଶ ପରେ ଯଦି ଗଣିବେ ଗଣିବେ। ଏମିତିକି ଦିଲ୍ଲୀ ଦରବାରରେ ବି ରାଜ କରିଥିଲେ। କଣ ପିଏମଙ୍କ ଶୋରେ, ବିଶେଷ ଭାବରେ ଜାନୁଆରୀ 26 ନା ଅଗଷ୍ଟ?
ଆଜ୍ଞା, ଜାନୁଆରୀ 26 ଆଜ୍ଞା।
ଆମ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ସିଏ ଗୋଟେ ଗର୍ବର ବିଷୟ, ଆଉ ତାହା ପୁଣି ପିଏମଙ୍କ ସାମ୍ନାରେ, ପୁଣି ଏନସିସି କ୍ୟାଡର ଭାବରେ ସେଠି ସହଯୋଗୀ ଯୋଉ ଜବରଦସ୍ତ ପ୍ରଦର୍ଶନ କଲା, ସେ ବି ସଫଳତା ପାଇଥିଲା। କଣ ସେ ସମ୍ପର୍କରେ?
ଫାର୍ଷ୍ଟ ତ ସେଇଟା ଏନସିସି ରେ ପ୍ରତିବର୍ଷ ଆରଡିସି କ୍ୟାମ୍ପ ହୁଏ, ରିପବ୍ଲିକ ଡେ କ୍ୟାମ୍ପ, ଯୋଉଟା କି ଜାନୁଆରୀ 26ରେ ଦିଲ୍ଲୀରେ ୱାନ୍ ମନ୍ଥର କ୍ୟାମ୍ପ ହୁଏ।
ଗୋଟେ ମାସ।
କିନ୍ତୁ ସେ ଗୋଟେ ମାସର କ୍ୟାମ୍ପରେ ବି ଆମ ଓଡ଼ିଶା ଗୋଟେ କଣ୍ଟିନଜେଣ୍ଟ, ଗୋଟେ ଡାଇରେକ୍ଟରେଟ, ଗୋଟେ ଟିମ୍ ରେଡି କରିକି ସେଣ୍ଡ କରେ, ଯୋଉଟା କି ରିପ୍ରେଜେଣ୍ଟ କରିବ ଆମ ଷ୍ଟେଟକୁ। ତ ସେଇ ଟିମ୍ ସିଲେକ୍ସନ ପାଇଁ ବି ତା ଆଗରୁ 9-10ଟା କ୍ୟାମ୍ପ ହୁଏ, ଯୋଉଟା କି ଦୀର୍ଘ 7-8 ମାସ ଧରିକି ହୁଏ। ତ ସେଇଟା କ୍ୟାମ୍ପ ହେଇଥିଲା। ଆଉ ମତେ ପ୍ରଥମେ ତ ମୁଁ ଫାୟାରିଂ ବହୁତ ଭଲ କରିଥିଲି, ସୁଟିଂ ପାଇଁ ସିଲେକ୍ଟ କରିଥିଲେ ମତେ ବେଷ୍ଟ କ୍ୟାଡେଟ୍ ବିସି ରେ। ବଟ୍ ତାପରେ ସେମାନେ ଜାଣିଲେ ଯେ ମୋର ସିଙ୍ଗିଂ, ଆକ୍ଟିଂ, ଆଙ୍କରିଂ ଏଗୁଡ଼ା ବହୁତ ଭଲ ହଉଛି, ତ ସେଥିପାଇଁ ସେ ମତେ କଲଚରାଲ ଇଭେଣ୍ଟରେ ଦେଇଦେଲେ। କହିଲେ, ତୁ କଲଚରାଲ ହିଁ କର, କାହିଁକିନା ତୁ ସେଥିରେ ତତେ କିଏ କାଟିବାରେ ଚାନ୍ସ ନାହିଁ। ତ ଆମେ ଯାଇଥିଲୁ ସେଇଥିରେ କ୍ୟାମ୍ପ, 8-9 ମାସ କ୍ୟାମ୍ପ ପୁରା କରିଲି ମୁଁ ଆଗେ। ତାପରେ I was selected for the final contingent team, ଯୋଉଟା ପ୍ରିପେୟାର ହେଇଥିଲା ଆରଡିସି ରେ, ଯୋଉଟା ଆମ ଓଡ଼ିଶା ଡାଇରେକ୍ଟରେଟକୁ ରିପ୍ରେଜେଣ୍ଟ କରିବ। ସେଇଠି ତାପରେ ୱାନ୍ ମନ୍ଥର କ୍ୟାମ୍ପରେ ବହୁତ କିଛି ହେଇଛି, କର୍ତ୍ତବ୍ୟ ପଥ ଇଭେଣ୍ଟ ହେଇଛି। ତାପରେ ମୁଁ ଯୋଉ ଇଭେଣ୍ଟରେ ଯୋଗଦାନ ଦେଇଥିଲି, ସେଇଟା ଥିଲା ପିଏମ ରାଲି। ପିଏମ ରାଲିରେ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସାମ୍ନାରେ ରାଲି ହୁଏ, ପରଫର୍ମ ହୁଏ, ଆଉ ସବୁ ଷ୍ଟେଟରୁ ସବୁ ଡାନ୍ସ ଫର୍ମ, ସବୁ ଇଭେଣ୍ଟ ଆମେ ଶୋ କରୁ। ଆଉ ସେଇଥିରେ ମତେ ସୌଭାଗ୍ୟ ମିଳିଥିଲା କି ମୁଁ ତାଙ୍କ ସାମ୍ନାରେ ଓଡ଼ିଶୀ ପରଫର୍ମ କରିଥିଲି। ତ ସେଇଟା ଇଟ୍ ୱାଜ ଆମେଜିଂ। ସେ ମୋ ଜଷ୍ଟ ସାମ୍ନାରେ ବସିଥିଲେ।
ମନେ ପକେଇ ଦେବାକୁ ଚାହୁଁଛି ଆଉ ଥରେ, ଆପଣମାନେ କେବଳ ଶାଶ୍ୱତୀ କି ଭାବୁଥିବେ ଯେ ଗୀତ ଗାଇବା ପାଇଁ ଯାଏ। କେବଳ ଗୀତ ଗାଇବା ନୁହେଁ, ନାଚ, ପୁଣି କର୍ତ୍ତବ୍ୟ ପଥରେ ଓଡ଼ିଶୀ ଡ୍ୟାନ୍ସ ନାଚି ନାଚି ଯିବା, ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା, ଇଏ ଆମ ଓଡ଼ିଆଙ୍କ ପାଇଁ ଗର୍ବ, ଏଥିରେ ତିଳେ ମାତ୍ର ସନ୍ଦେହ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶାଶ୍ୱତୀ, ସେ ଆମେ ପୁଣି ଫେରିବା ସେଇ ଗୋଟେ ଗୀତକୁ, ଗୋଟେ ଆଉ ଟିକେ ଆଧୁନିକ କିମ୍ବା ତମ କଣ୍ଠସ୍ୱରକୁ ତ ସବୁ ମ୍ୟାଚ୍ କରୁଛି, ଆଉ ଗୋଟେ ହେଇଯାଉ।
ମୁଁ ତାହେଲେ ସେଇ ଗୀତଟା ହିଁ ଗାଇବି ଯୋଉଟା ମତେ ଏତେ ଆଜ୍ଞା, ଯୋଉଟା ଲୋକ ଏତେ ଭଲ ପାଉଛନ୍ତି, ସେଇ ଗୀତରୁ ଗାଇକି ଆଜ୍ଞା।
ଯୋଉଟା ପପୁଲାର।
ଲାରେ ଲପା, ଲାରେ ଲପା, ଲାରେ ଲପା, ଦୁନିଆରେ ସବୁଠାରୁ ଭଲ ମୋ ପାପା। ଲାରେ ଲପା, ଲାରେ ଲପା, ଲାରେ ଲପା, ଦୁନିଆରେ ସବୁଠାରୁ ଭଲ ମୋ ପାପା। ତମ ଚାରିପାଖେ ଘୁରି ଆସିଲେ ମୁଁ ଦୁନିଆଟା ବୁଲି ଯିବି। ବେବି ମୁଁ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ମୁଁ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
ମୋ ରୁମ ବି ଟାଙ୍କୁରି ଉଠୁଛି। ଇଏ ହଉଛି ପ୍ରତ୍ୟେକ ବାପା ମା ଏଭଳି ଶିଶୁର ବାପା ମା ହେବା ନିଶ୍ଚିତ ସୌଭାଗ୍ୟ। ରୁମ ଟାଙ୍କୁରି ଉଠୁଥିଲା। ସେ ଗୀତର କଣ ରହିଛି ଚାର୍ମ, ଯିଏ ଶୁଣିବ ସିଏ ହିଁ ଅନୁଭବ କରିବ। ଶାଶ୍ୱତୀ, ତୁମେ ଗୀତ ନାଚ ସହିତ ପାଠ ପଢା ବି ଜବରଦସ୍ତ ଜାରି ରଖିଛ। +2 ଫାର୍ଷ୍ଟ ଇୟରର ଏକ୍ଜାମ ବି ସରିଗଲାଣି।
ଆଜ୍ଞା।
ଏଥିପ୍ରତି କେତେ ଧ୍ୟାନ ଦେଉଛ ନା ସେମିତି କିଛି ଡିଷ୍ଟର୍ବ ହୁଏ? ଯେହେତୁ ଗୋଟେ ସାଧନା, ସଙ୍ଗୀତ ଗୋଟେ ସାଧନା, ବିନା ସାଧନାରେ ହବା ଅସମ୍ଭବ। ଅନ୍ୟ ପକ୍ଷରେ ପାଠକୁ ମଧ୍ୟ ସେତିକି ସମାନତା ଦେଇ ଆଗେଇ ନବା, କେମିତି ମ୍ୟାନେଜ କରୁଛ?
ଆଜ୍ଞା, ପ୍ରଥମେ ତ ଏଇଟା ହଉଛି ମାନେ ମୋ ମା ବାପାଙ୍କର ସପୋର୍ଟ ବିନା କେବେ ବି ହେଇପାରିନଥାନ୍ତା, କାହିଁକି ନା ଆପଣ ଯାହା କହିଲେ, ଗୀତ ଗୋଟେ ସାଧନା, ସେଇଟା ଗୋଟେ ଲାଇଫଷ୍ଟାଇଲ କମ୍ପ୍ଲିଟଲି। ଯିଏ ପ୍ରପରଲି ହିନ୍ଦୁସ୍ତାନୀ କି ଓଡ଼ିଶୀକୁ ନିଜ ଲାଇଫ କି ଗୀତ ପ୍ରତି ନିଜ ଲାଇଫ ଡେଡିକେଟ କରିଦେଲେ, ଦିନ ରାତି ସେଇଥିରେ ମଗ୍ନ ରହିଲେ ବି ସେଇଟା କାଫି ନୁହେଁ। ବଟ୍ ହଁ, ସେଇଟା ମୁଁ ଯାହା ଭାବେ କି ଗୀତ ଯୋଉମାନଙ୍କର ଭଲ, ତାଙ୍କର ପାଠ ବି ବହୁତ ଭଲ ହବ, କାହିଁକିନା musicality is all about proper rhythm, tempo and it's all mathematics, pure mathematics. ତ ସେଇ ଜିନିଷଟାକୁ ବି ପାଠ ସହିତ ମ୍ୟାନେଜ କରେ, ଯାହାଙ୍କର ପାଠ ଭଲ, ଗୀତ ବି ବହୁତ ଭଲ ହେଇପାରେ।
କିନ୍ତୁ ହଁ, ସେଇଟା ଜିନିଷ ଯେ ତାକୁ ମୁଁ ଖାଲି ଗୀତ ଗାଏ ଏମିତି ନୁହେଁ, ମୁଁ ବାହାରେ ଶୋଜ ବି କରେ, ରିଆଲିଟି ଶୋଜ ବି ଯାଇଛି, ଆଉ ସେଇଥିରେ ବହୁତ ଟାଇମ ନେଇଯାଏ, ଯୋଉଥି ପାଇଁ କି କ୍ଲାସେସ୍ ମୋର ମିସ୍ ହୁଏ, ପାଠ ମିସ୍ ହେଇଯାଏ।
ସେଥିପାଇଁ ଗାଳି ଶୁଣିବାକୁ ପଡେ ନା? ଆଜିକାଲି ତ ମାଡ଼ ଉଠି ଯାଇଛି, କିନ୍ତୁ ଗାଳି।
ହଁ, ଡେଫିନେଟଲି। ଏମିତି ତ ହବନି କି ସମସ୍ତେ ସପୋର୍ଟ କରିବେ। ଅଛନ୍ତି ଲୋକ ଯୋଉମାନେ କୁହନ୍ତି କି ବନ୍ଦ କରିଦେ, କରିବା ଦରକାର ନାହିଁ, କି ପାଠରେ ଫୋକସ କର, କାହିଁକିନା ମୋର ପାଠ ବି ଭଲ ହୁଏ। ତ ସେମାନେ ଭାବନ୍ତି କି କାହିଁକି ଗୀତରେ କରିକି ତାର ପାଠଟା ମିସ୍ ହେଇଯାଉଛି। ତ ସେମିତି ଲୋକ ଭାବିକି, ଭଲ ୱେରେ ଭାବିକି କୁହନ୍ତି। କିନ୍ତୁ ମୁଁ ସେୟା ଭାବିଛି କି ମା ମତେ କୁହେ, ତୁ ଯାହା କରୁଛୁ ଯୋଉ ଟାଇମରେ, ତା ଉପରେ ଫୋକସ ଦେଇକି ସେଇଟାରେ ବେଷ୍ଟ କର। ତୁ ଏବେ ଗୋଟେ ଶୋରେ ଗୀତ ଗାଉଛୁ ଆଉ ସେଇ ଟାଇମରେ ଭାବୁଥିବୁ ମୋର କାଲି ପରୀକ୍ଷା, ମୁଁ କଣ କରିବି, ସେମିତି ହେଲେ ତ ଡିଷ୍ଟ୍ରାକ୍ଟ ହେଇଯିବି।
ବଢିଆ କଥା କହିଛନ୍ତି।
ଆଜ୍ଞା।
ବହୁତ ଭଲ।
ତ ସେଇ ଟାଇମରେ ଖାଲି ଗୀତ ଗାରେ ଫୋକସ କର, ଆଉ ତାପରେ ଆସିଲା ପରେ ଘରେ ଆମେ ମିଶିକି ପଢିବା। ମୁଁ ଆକ୍ଚୁଆଲି ଯୋଉ ଏନସିସି ଯାଇଥିଲି ଆରଡିସି, ଆପଣଙ୍କୁ ଯାହା କହିଲି, ମୁଁ 9-10 ମାସ କ୍ୟାମ୍ପ କରିଛି, ପୁଣି ଦିଲ୍ଲୀରେ ବି ଗୋଟେ ମାସ ରହିଲି। ତ ସେଇ ପାଇଁ ତ ମୋର ପୁରା ନାଇନ୍ଥ କ୍ଲାସଟା ହିଁ ମିସ୍ ହେଇଯାଇଥିଲା। କିଛି ଗୋଟେ କ୍ଲାସ ନା ମୁଁ କରିପାରିଲି, ନା ମୁଁ ପୁରା ବର୍ଷର କିଛି ପାଠ ଜାଣିଥିଲି। ଆସିଲା ପରେ ମତେ ମନେ ଅଛି, ଆମର ଯୋଉ ନାଇନ୍ଥର ଫାଇନାଲ ଏକ୍ସାମ୍ସ, ତାକୁ ୱାନ୍ ୱିକ୍ ଥିଲା, ସପ୍ତାହେ ଥିଲା, ଆଉ ସେଇ ସପ୍ତାହରେ ମୁଁ ପୁରା ବର୍ଷର ପାଠ ମା ମୁଁ ମିଶିକି ପଢିଛୁ। ଆଉ ମାନେ ସେଇ ଟାଇମରେ ତ ନାଇନ୍ଥ ଟା ବି କୁହନ୍ତି କି ଟେନ୍ଥ ଟୁ କମ୍ପାରେଟିଭଲି ଟିକେ କଷ୍ଟ, କାହିଁକିନା ନୂଆ ନୂଆ ଟପିକ ସବୁ ଥାଏ ନାଇନ୍ଥରେ। ତ ସେଇଟା ପଢିଲା ବେଳକୁ ଫାର୍ଷ୍ଟ ଟାଇମ ତ ମତେ ଟିକେ ଲାଗୁଥିଲା ଏଗୁଡ଼ା କଣ କରିବି ମୁଁ ଗୋଟେ ସପ୍ତାହରେ ସବୁ ସବଜେକ୍ଟ, କାହିଁକି ନା ଏବେ ତ 11thରେ ଖାଲି ସାଇନ୍ସ ଷ୍ଟ୍ରିମ୍ ଅଲଗା ଗୋଟେ ହେଇଯାଇଛି, ସେଇ ଟାଇମରେ ଏସଏସସି, ଲାଙ୍ଗୁଏଜ ସବୁ ଅଛି। ତ ସବୁକୁ ପଢିବାଟା ମତେ ଡର ଲାଗୁଥିଲା। କିନ୍ତୁ ମା ମତେ ଫୋନରେ, ଦିଲ୍ଲୀରେ ଯେତେବେଳେ ମୁଁ ଥିଲି, ଡରୁଥିଲି, ମା ମତେ କହିଲା, ତୁ ଏବେ ସେ ବିଷୟରେ ଚିନ୍ତା କରନା, ତୁ ସେଇଥିରେ ଫୋକସ କର, ସେଇଥିରେ ଭଲ କର, ତୁ ଆସିଲା ପରେ ଆମେ ମିଶିକି ପଢିବା। ଆଉ ସତକୁ ସତ ମୁଁ ଆସିଲା ପରେ ମା ମୋ ପାଇଁ ବସିକି ସବୁ ସାଇନ୍ସ ର ଚାପ୍ଟର, ମ୍ୟାଥ୍ସ ର ଚାପ୍ଟର ନୋଟ୍ସ ବନେଇଦେଲା, ତୁ ଆସି ଖାଲି ପଢିବୁ ବୋଲି। ତ ଡେଫିନେଟଲି ଏମିତି ଯଦି ମା ନ କରିଥାନ୍ତା, ମୁଁ ରଖିଲି 91 କି 92% ନାଇନ୍ଥ ଫାଇନାଲ୍ସ ରେ।
ଏତେ ପାଠ ନ ପଢି ଗୋଟିଏ ସପ୍ତାହ ଭିତରେ। ଅବଶ୍ୟ ଅଲଗା ପିଲାମାନେ ଶୁଣିଲେ ଅଳସୁଆ ହେଇଯିବେ।
ନା, ସେଇଟା ଆକ୍ଚୁଆଲି ମତେ ଯୋଉ ସପୋର୍ଟ ମିଳିଛି ମାଠୁ, ସେଇଟା ଯଦି ମିଳି ନଥାନ୍ତା ତାହେଲେ କେବେ ବି ଏତେ
ମୁଁ ତ ଭାବୁଛି ଏମିତି ମା ସମସ୍ତଙ୍କ ଭାଗ୍ୟରେ ମିଳୁ।
ଡେଫିନେଟଲି, ବିଲକୁଲ। ତ ସେମିତି ଅଳସୁଆ ହେଇଗଲେ ହବନି। ମୁଁ ବି ସେ ସପ୍ତାହଟା ବହୁତ କଷ୍ଟ କରିଛି। ମୁଁ ସତରେ କଥା କହୁଛି, ରାତି ଦିନ ଏକ କରିକି ମୁଁ ସେଇ ପଢିଛି ସେଇ ଟାଇମରେ ପୁରା, ଆଉ ସେଥିପାଇଁ ଭଲ ମାର୍କ ବି ରହିଯାଇଥିଲା। ତ ମତେ ସେମିତି କୁହନ୍ତି ଯେ
ତାପରେ ଆଶ୍ଚର୍ଯ୍ୟ ହେଇଥିବେ ଟିଚର ମାନେ?
ହଁ, ଟିଚର ମାନେ ବି କହିଲେ, ତ ନ ପଢିକି ବି ଏତେ ଭଲ ରଖିଦେଇଛି।
ପଢିଥିଲା।
ଆଜ୍ଞା, ତ ସେଥିପାଇଁ ଲୋକମାନେ ବି ସପୋର୍ଟ କରନ୍ତି, କହୁଛି ନା ଇଏ ତ ମ୍ୟାନେଜ କରିଦଉଛି। କିନ୍ତୁ ତଥାପି ଲୋକମାନଙ୍କର କନସର୍ନ ରହେ କି ତୁ ପାଠରେ ବି ଫୋକସ କର, ଏଥିରେ ବି ଫୋକସ କର। ଡେଫିନେଟଲି ଟିକେ ଡିଷ୍ଟର୍ବାନ୍ସ ହୁଏ ବେଳେ ବେଳେ, କିନ୍ତୁ ସେ ବେଳେ ବେଳେଟା ବି ମୋ ଭଳିଆ ମୁଁ ଯେମିତି ମା ବାପା ପାଇଛି, ସେମିତି ମା ବାପା ସମସ୍ତଙ୍କ ପାଖରେ ଥିଲେ ତ କାହାକୁ ପ୍ରୋବ୍ଲେମ ହବନି।
ଶାଶ୍ୱତୀ, କିନ୍ତୁ ଏତେ ବୋଝ ଭିତରେ ବାଲ୍ୟକାଳ ହଜି ଯାଇନି ତ?
ନା, ଏଇଗୁଡା ମୋର ବାଲ୍ୟକାଳର ସ୍ମୃତିକୁ ଆହୁରି ଏନହାନ୍ସ କରିଛି ମୁଁ କହିବି। ଯୋଉ ଲୋକମାନେ ନର୍ମାଲି ଯୋଉମାନେ ଖାଲି ସ୍କୁଲ ଯାଆନ୍ତି, ପାଠ ପଢନ୍ତି, ତାଙ୍କୁ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ସେମାନଙ୍କର ଯୋଉ ଡେଲିର ଏକ୍ସପିରିଏନ୍ସ, ମୋର ସେଇ ଏକ୍ସପିରିଏନ୍ସ ସହିତ ଆହୁରି ଗୀତର ଏକ୍ସପିରିଏନ୍ସ ଅଛି, ବାହାରେ ଯିବାର ଏକ୍ସପିରିଏନ୍ସ ଅଛି।
ନାଇଁ, ଯୋଉ ପିଲାମାନେ ସାଙ୍ଗମାନଙ୍କ ସହିତ ସମୟ କାଟିବା, ମଜା ମଜଲିସ କରିବା, କିନ୍ତୁ ବୋଝ ଥିବ, ଗୋଟେ ରିଏଲିଟି ଶୋ ଯିବି ସେଥିପାଇଁ ପ୍ରସ୍ତୁତି, ଗୀତ ଗାଇବି ସେଥିପାଇଁ ପ୍ରସ୍ତୁତି, ସେ ଯୋଉ ବାଲ୍ୟ ଅବସ୍ଥାଟା ହଜି ଯାଇନି ତ? ପ୍ରଶ୍ନଟା ସହିତ।
ନା, ସେଇଟା ମୁଁ କହିବି ଯେ ସେଇ ଯୋଉ ଷ୍ଟ୍ରେସ୍ ଟା କି ଆରେ ମୋର କମ୍ପିଟିସନ ଅଛି, ମତେ ଡର ଲାଗୁଛି, ମୁଁ କଣ କରିବି, ସେଇ ଯୋଉ ଜର୍ଣ୍ଣିରେ ବି ସେଇ କମ୍ପିଟିସନରେ ଗଲେ ଯୋଉ ପିଲାମାନେ ଅଛନ୍ତି, ସେଇ ତାଙ୍କ ସାଙ୍ଗରେ ବି ମौज ମସ୍ତି ହୁଏ, ତାଙ୍କ ସହିତ ବି କଥାବାର୍ତ୍ତା ହୁଏ। ଆଉ ସେଇ ପାଇଁ ତ ମୋର ଲୋକ ନର୍ମାଲ ଲୋକର ଯେତିକି ସାଙ୍ଗ ଥିବେ, କଣ୍ଟାକ୍ଟ ଥିବେ, ମୋର ତାଠୁ ଟ୍ୱାଇସ୍, କାହିଁକି ନା ମୁଁ ସବୁଥିରେ ଅଛି, ତ ମୋର ସବୁ ଜାଗାରୁ ଏମିତି ଲୋକ କଣ୍ଟାକ୍ଟରେ ଅଛନ୍ତି। ପ୍ଲସ୍ ସେଇଟା ବି ଗୋଟେ ଜିନିଷ କି ଆମେ ଯୋଉ ଜର୍ଣ୍ଣି, ଆମେ ଯୋଉ ଲକ୍ଷ୍ୟ ଆମର ଯୋଉଟା ଅଛି, ଆମେ ଯୋଉଠି ପହଞ୍ଚିବାକୁ ଚାହୁଁଛୁ, ଆମର ଯୋଉଟା ଟାର୍ଗେଟ, ସେଇଠିକି ଗଲା ଭିତରେ ଆମର ଯୋଉ ଫୋକସଟା ସେଇଠି ରହିବା ଦରକାର ଅନଡାଉଟେଡଲି। କିନ୍ତୁ ସେଇ ମଝିରେ ବି we shouldn't forget କି ଆମ ସରାଉଣ୍ଡିଂ ର ଯୋଉ ଏନଭାୟରନମେଣ୍ଟଟା ବି କେତେ ସୁନ୍ଦର, ଆମେ ତାକୁ ବି ଏନ୍ଜୟ କରିବା ଦରକାର। ତାହେଲେ ସେ ଯୋଉ ଏକ୍ସପିରିଏନ୍ସଟା ଆହୁରି ବ୍ୟୁଟିଫୁଲ ହେଇଯିବ। ନହେଲେ ଖାଲି ଯଦି ଆମେ ସେଇ ଷ୍ଟ୍ରେସରେ, ସେଇ ଫୋକସରେ ରହିବା କି ମତେ ଏୟା କରିବାର ଅଛି, ମୁଁ କାହା ସହିତ କଥା ହେବିନି, ମୁଁ ଡିଷ୍ଟ୍ରାକ୍ଟ ହେବିନି, ତାହେଲେ ଜୀବନର ମାନେ କଣ ରହିଲା ଆଜ୍ଞା?
ତା ଭିତରେ ବି ଶାଶ୍ୱତୀ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ବି କରିଥିଲା। ଆଉ ସେଇଟା ମୋର ସୌଭାଗ୍ୟ ଏଇଥିପାଇଁ କହିବି ଯେ ତାର ପ୍ରଡ୍ୟୁସର ମୁଁ ଥିଲି ଏବଂ ପୁଅ ଥିଲା ତୁମ ସାଙ୍ଗରେ ପାର୍ଟନର।
ଆଜ୍ଞା ଆଜ୍ଞା
ଚମତ୍କାର ଥିଲା, ନ୍ୟାସନାଲ ଲେଭେଲରେ ବି ଆୱାର୍ଡ ପାଇଛି, କିନ୍ତୁ ପଞ୍ଚମ ସ୍ଥାନ ଥିଲା, ଯାହା ବି ହଉ।
ଆଜ୍ଞା ଆଜ୍ଞା
କିନ୍ତୁ ସେ ଦିଗ ପ୍ରତି ଆଉ ଧ୍ୟାନ ଦିଆଯାଇଛି ନା ସେତିକିରୁ ବନ୍ଦ କରିଦିଆଯାଇଛି? ସଂରକ୍ଷଣ ବୋଧହୁଏ ଥିଲା।
ହଁ ଆଜ୍ଞା, ଜଳ ସଂରକ୍ଷଣ ବିଷୟରେ ଆମେ ମୁଭିଟି କରିଥିଲୁ, ସର୍ଟ ଫିଲ୍ମଟି। ବହୁତ ସୁନ୍ଦର ଏକ୍ସପିରିଏନ୍ସ। ଆମର ଯିଏ ଡିରେକ୍ଟର ଥିଲେ ଆଜ୍ଞା, ଭାଇ ବି ବହୁତ ବଢିଆ କରିଥିଲା। ତା ସହିତ କାମ କରିକି ସିଏ ତ ମାଇ ଫେଭରେଟ, ବହୁତ ଫ୍ରେଣ୍ଡଲି, ବହୁତ ଭଲସେ ମିଶିଗଲା।
ଯାହା ଏଇ ଭିଡିଓଟା ନିହାତି ଦେଖିବ, ଖୁସି ହବ।
ତା ସହିତ ମିଶିକି ଲାଗିଲା ଯେମିତି ମୁଁ ନିଜ ଭାଇ ସହିତ କାମ କରିଛି, ବହୁତ ବଢିଆ ଲାଗିଲା। ତ ସେଇ ପାଇଁ ତ
ଆଜି ବି ଆସିବା ସମୟରେ ସେ ଯେତେବେଳେ ଜାଣିଲା ମୁଁ ଆସୁଛି ସୁଟିଂ କରିବା, ବହୁତ ଖୁସି ହେଇଗଲା।
ତାକୁ ମୋର ବହୁତ ଭଲ ପାଇବା, ବ୍ଲେସିଂସ୍। ବାକି ମୋର ଆକ୍ଟିଂରେ ତ ବହୁତ ଇଚ୍ଛା ଅଛି। ମୁଁ ପିଓରଲି କଳା ଲାଇନର ପିଲା, ମତେ ସବୁ କରିବାକୁ ଇଚ୍ଛା। ମୁଁ ସ୍କୁଲରେ ବି ଆକ୍ଟିଂ କରିଛି ଏମିତି, ଆମର ସ୍କୁଲର ଡ୍ରାମାରେ ଆମର ଆଜ୍ଞା ଯୋଉ କୋଭିଡ ଟାଇମରେ ସବୁ ବନ୍ଦ ହେଇଯାଇଥିଲା, ସେଇ ଟାଇମରେ ଡିଏଭି ଥ୍ରୁରେ ଗୋଟେ ରିପ୍ରେଜେଣ୍ଟ କରିବା ଲାଗି ଯେ ଏଇ ଟାଇମରେ ଗୋଟେ ପିଲାକୁ କେମିତି ଫିଲ୍ ହଉଥିବ, ଗୋଟେ ସର୍ଟ ଫିଲ୍ମଟେ ସୁଟ୍ ହେଇଥିଲା ଆମ ସ୍କୁଲରେ ହିଁ। ଆଉ ତା ପାଇଁ ବି ମତେ ସିଲେକ୍ଟ କରାଯାଇଥିଲା, ମୁଁ ସେଇଥିରେ ଆକ୍ଟିଂ କରିଥିଲି। ଆଣ୍ଡ ସ୍କୁଲରେ ବି ଏମିତି ଯୋଉ ସ୍କିଟ୍ସ ହୁଏ, ଡ୍ରାମା ହୁଏ, ସେଥିରେ କରିକି ବି ମୁଁ ଫର୍ଷ୍ଟ ପ୍ରାଇଜ ପାଇଛି।
ମତେ ଖାଲି ଶାଶ୍ୱତୀ କୁହ, କୋଉ ଜିନିଷଟା ପ୍ରତିଭା ତୁମ ପାଖରେ ନାହିଁ, ଏମିତି ମୁଁ କାହିଁକି ପାଉନି? ନାଚ, ଗୀତ, ପାଠ ସାଠ, ମାନେ ଏଭ୍ରିଥିଙ୍ଗ, ଯୋଉଟା କି ମୁଁ ଆଉ ଶବ୍ଦ ବି ପାଉନି, ମାନେ ତମକୁ କୋଉ ବିଷୟରେ ନ ପଚାରିବି। ମୁଁ ଭାବୁଛି ଏ ଏପିସୋଡ ଯେତେ ମୋର ହେଲାଣି, ସେ ଏପିସୋଡ ସବୁଠାରୁ ଅଧିକ ଆଉ ସବୁଠାରୁ ଆଟ୍ରାକ୍ଟିଭ ହବ, ନୋ ଡାଉଟ ଆବାଉଟ।
ଆଜ୍ଞା ଆଜ୍ଞା।
ତାହେଲେ ଶାଶ୍ୱତୀ, ପରବର୍ତ୍ତୀ ଲକ୍ଷ୍ୟ କଣ ରଖା ହେଇଛି? କୋଉ ତୁମେ ତ କନଫ୍ୟୁଜ ହେଇଯାଉଥିବ, ମୁଁ ଗୀତରେ ଯିବି ନା ନାଚରେ ଯିବି ନା ପାଠରେ ଯିବି ନା ଏମିତି ଅଲରାଉଣ୍ଡର ହେଇକି ବାହାରିବ?
ନା, ଡେଫିନେଟଲି ଅଲରାଉଣ୍ଡର ମୁଁ ହେଇପାରିବି। ମତେ ଲାଗୁଛି ମୋ ପାଖରେ ଲୋକମାନେ ଯେତିକି ମତେ ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦଟା ସବୁବେଳେ ମୋ ଉପରେ ଥାଉ। ମୋ ମା ବାପାଙ୍କ ସପୋର୍ଟ, ଲୋକମାନଙ୍କ ସପୋର୍ଟରେ ମୁଁ ଡେଫିନେଟଲି ଗୋଟେ ଅଲରାଉଣ୍ଡର ହେଇକି ବାହାରି ପାରିବି, ସେତିକି ମୋର ଆଶା ଅଛି। ଆଉ ବାକି ଆକ୍ଟିଂ କଥା ଆପଣ ଯୋଉ କହୁଥିଲେ, ମୋର ବହୁତ ଇଣ୍ଟରେଷ୍ଟ ତ ଅଛି, କିନ୍ତୁ ବାକି ଏମିତି ବାହାରକୁ କେବେ ଯେମିତି ଗୀତ ପ୍ରତି ମୁଁ ଅଡିସନ ଦେଇକି ବହୁତ ଏକ୍ସପ୍ଲୋର କରିଛି ସେ ଫିଲ୍ଡଟାକୁ, ଆକ୍ଟିଂକୁ କେବେ ଏତେ ଏକ୍ସପ୍ଲୋର କରିପାରିନି। ତ ମୁଁ ଭାବୁଛି କି ଫ୍ୟୁଚରରେ ଚାନ୍ସ ମିଳିଲେ ଡେଫିନେଟଲି ମୁଁ ସେଇଟାକୁ ବି ଏକ୍ସପ୍ଲୋର କରିବାକୁ ଚାହିଁବି, ଆହୁରି ନିଜର ଯୋଉ ସ୍କିଲଟାକୁ ଏନହାନ୍ସ କରିବାକୁ ଚାହିଁବି। ଆଉ ମୋର ବହୁତ ଇଣ୍ଟରେଷ୍ଟ ବି ଅଲଗା ଅଲଗା ଇନଷ୍ଟ୍ରୁମେଣ୍ଟ ଶିଖିବାକୁ, ଭାୟୋଲିନ ହଉ, ଫ୍ଲୁଟ୍ ହଉ, ତବଲା ହଉ, ସବୁ ସେଇଟାକୁ।
କଣ ବଜେଇବା ଶିଖିଛ? ହାରମୋନିୟମ ତ ବଜାଅ ବୋଧେ?
ଗିଟାର ବହୁତ ହଁ, ହାରମୋନିୟମ ସେମିତି ନର୍ମାଲ ହିଁ। ବାକି ଗିଟାର ଟିକେ ବେସିକ କର୍ଡସ ବଗେରା ଆସେ। ଆଉ ବାକି ମତେ ଯେତେ ଇନଷ୍ଟ୍ରୁମେଣ୍ଟ ଜାଣିବ, ଇନଷ୍ଟ୍ରୁମେଣ୍ଟ ଜାଣିବାକୁ ବହୁତ ଇଚ୍ଛା। ତ ଫ୍ୟୁଚରରେ ଡେଫିନେଟଲି ଟାଇମ କାଢିକି ମୁଁ ତା ପାଇଁ ଶିଖିବି ନିଶ୍ଚୟ।
ତାହେଲେ ଆମେ ଶେଷ ନିଷ୍ପତ୍ତିରେ କଣ ପହଞ୍ଚିବା ଯେ ଆମେ ଚାକିରି କରିବୁ ନା, ହଁ, ଆକ୍ଚୁଆଲି କୋଉ ଲାଇନରେ, ଡାକ୍ତର କି ଆଇଏଏସ୍ କି ଓଏଏସ୍ କି ସାଇଣ୍ଟିଷ୍ଟ, କୋଉ ଲକ୍ଷ୍ୟ ରଖା ହେଇଛି? ଇଏ ତ ସବୁ ରହିଛି, ଇଏ ତ ଚାରିପଟେ ଘୁରୁଛି, ତମେ ଯାହାକୁ ବି ଅକ୍ତିଆର କରିବ। ତା ଭିତରୁ ଯୋଉ ପ୍ରଥମ ଲକ୍ଷ୍ୟଟା କଣ ରହିଛି?
ମୁଁ ତ କହିବି, ମୋର 10th ପରେ I opted for science stream, PCMB subject ନେଇଛି ଆଉ ମୁଁ ଏବେ ସାଇନ୍ସ ପରସ୍ୟୁ କରୁଛି, ପଢୁଛି। ବାକି ମୋର ସତ କହୁଛି, ମତେ ସବୁ କରିବାକୁ ହିଁ ଇଚ୍ଛା। ମତେ ମୋ ମା ବାପା ଯାହା କହିବେ, ମୁଁ ଅନେଷ୍ଟଲି କହୁଛି, ମୋର ଏମିତି ନିଜର କିଛି ଗୋଟେ ନାହିଁ କି ମୁଁ ଜବରଦସ୍ତି ନା ମୁଁ ଏଇଟା ହିଁ କରିବି ବୋଲି। ଯୋଉ ଲୋକମାନଙ୍କର ଅଛି ସେଇଟା ବହୁତ ଭଲ କଥା, କିନ୍ତୁ ମୋର ସେମିତି ଏତେ ବାପା ମା କହିବେ।
ବାପା ମା ତ ସବୁ କିଛି ଉତ୍ସର୍ଗୀକୃତ, ତେଣୁକରି ଯାହା ବି
ବାପା ମା କହିବେ, ବାପା ମା ଯାହା କହିବେ, ତୁ ଯଦି ସେ କହିଲେ ଯଦି ତୁ ଡକ୍ଟର ହ ନହେଲେ ଇଞ୍ଜିନିୟରିଂ କର, ମୁଁ ସେୟା କରିବି। ବାପା ମା ଯାହା କରିବାକୁ କହିବେ, ବାସ୍ ତା ଲାଗି ପଢିକି ପରୀକ୍ଷାଟା ଦେଇଦେବି। ଆଉ ମତେ ଏମିତି କିଛି ଇଏ ନାହିଁ କି ନା ମତେ ଏଇଟା କରିବାକୁ ଇଚ୍ଛା ନାହିଁ, ମତେ ସବୁ କରିବାକୁ ହିଁ ଇଚ୍ଛା। ମୁଁ ଡକ୍ଟର ହେଲେ ବହୁତ ଖୁସି, ଇଞ୍ଜିନିୟର ହେଲେ ବି ମୋର ବହୁତ ଖୁସି, ଯାହା ସହିତ ମୋର। କିନ୍ତୁ ଏଇଟା ଗୋଟେ ଜିନିଷ ଯେ ଏଇ ଜବ୍ ସହିତ କି ପାଠ ସହିତ ଆଜ୍ଞା, ଗୀତ, ନାଚ, ଡାନ୍ସିଂ ଏଗୁଡା ଯେମିତି ମୋର ବନ୍ଦ ନ ହଉ।
ରହିବା ନିହାତି।
ତ ଏସବୁକୁ ମୁଁ I think balance କରିକି ବସିବାକୁ ଚାହିଁବି ଆଗକୁ ଆଜ୍ଞା।
ଶାଶ୍ୱତୀ, ଅନେକ ଜାଗାକୁ ଯିବାକୁ ପଡେ।
ଆଜ୍ଞା।
କେତେବେଳେ ଦିନ, କେତେବେଳେ ରାତି। ଆଜିକାଲି ବଡ ସମସ୍ୟା ସାମ୍ନା କରନ୍ତି ବିଶେଷ ଭାବରେ ଝିଅମାନେ। ଆଉ ଯାହାକୁ ପ୍ରୋଟେକ୍ଟ କରିବା ପାଇଁ ତୁମ ମା ସବୁବେଳେ ହିଁ ତୁମ ସାଙ୍ଗରେ ଥାଏ। ତାପରେ ବି କେବେ କିଛି ଅସୁବିଧାର ସମ୍ମୁଖୀନ ହେଇନ?
ନ ହେଇଛି ଏଇଟା କହିବା ତ ମିଛ ହବ। ହେଇଛି ଡେଫିନେଟଲି। ବହୁତ ଡର ଲାଗେ, କାହିଁକିନା ଆମେ ଯୋଉ ରିଆଲିଟି ଶୋଜ ପାଇଁ ସୁଟିଂ ପାଇଁ ଯାଉ, ତାର ସୁଟିଂ ଗୁଡା ସବୁର ଟାଇମିଂ ବହୁତ କହିବି, ହଁ, କଣ କହିବି, ସେୟା ହିଁ ତ ବହୁତ ସକାଳୁ ଆମେ ଯାଉ, କିନ୍ତୁ ସୁଟିଂ ସରୁ ସରୁ
ଲେଟ୍ ମୁଁ ଗାଁ ଆଖଡା ଗୋଟେ ଯାଇଥିଲି, ରାତି 12ଟାରେ।
ଆଜ୍ଞା, କିନ୍ତୁ ସୁଟିଂ ସରୁ ସରୁ ରାତି 3ଟା 4ଟା ପ୍ରାୟ।
3ଟା।
ତ ଆମେ ମା ଝିଅ ଏକା କଟକରୁ ଫେରିବୁ ଏବେ କଟକରୁ, ଆଉ ସେଇ ଟାଇମରେ ବି ମା ଜଣା ପଡିଲା।
କଟକରୁ ରାତି 2ଟା 3ଟା?
କୁହନ୍ତୁନି, ବହୁତ ଡର ଲାଗେ।
ମାଇ ଗଡ୍!
କିନ୍ତୁ ମା ବି ସେଇ ଟାଇମରେ ରିଅଲାଇଜ କଲା କି ନା, ମତେ ନିଜେ ଗାଡି ମାନେ ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ମା କାର ଶିଖିଲା। ମା ମାନେ ଛୁଆବେଳୁ ହିଁ ଯେତିକି ଯୁଆଡେ ବି ଶୋଜ କରିଛି, ଯୋଉ ବି କମ୍ପିଟିସନ ଯାଇଛି, ରିଆଲିଟି ଶୋ ଯାଇଛି, ମା କାର ଚଲେଇକି ଯାଏ।
ମାକୁ ସାଲୁଟ।
ଡେଫିନେଟଲି, ତା ବିନା ତ ପସିବଲ ନୁହେଁ। ତ।
ଆମେ ମା ଝିଅ ଦିଟାଙ୍କ ଝିଅ ଆମେ ରାତି 3ଟା 4ଟାରେ କାରରେ ଏକା ଫେରୁଛୁ। ଆଉ ରାସ୍ତାରେ ଗୋଟେ ଗୋଟେ ପାର୍ଟ ତ ଏମିତି ପୁରା ସୁନସାନ କି ଡର ଲାଗେ, ଆରେ କୋଉଠୁ କିଏ ଲୋକ ପଳେଇ ଆସିବେ। ମା ମତେ ଗୋଟେ ଷ୍ଟିଲ୍ ଟର୍ଚ ଥିଲା ଆମ କାରରେ, ସେଇଟା ଧରିଦିଏ, କହେ ତୁ ଧରିକି ବସ, କିଏ ଗାଡି ରଖିବ ଯଦି ପିଟିବୁ।
Good, good.
ଆଜ୍ଞା, ତ ଆମେ ସେମିତି ପ୍ରିପେୟାର ହେଇକି ଥାଉ ସବୁବେଳେ, ଗୋଟେ ଟର୍ଚ ଟେ ଧରିକି ମୁଁ ବସିଥାଏ। ତ ଯାହା ବି ହଉ, ସେମିତି ଡର ଲାଗେ ବେଳେ ବେଳେ ଅବଶ୍ୟ। Not just ସେମିତି ରାତିରେ ଫେରୁ ଫେରୁ, ଯୋଉ ଜାଗା ବି ଆମେ ଯାଉ, ବେଳେ ବେଳେ ସ୍କେପ୍ଟିକାଲ ଲାଗେ କି କଣ ହେଇଥିବ, ବଟ୍
ନିଶ୍ଚିନ୍ତ। ଆଜିକାଲିର ପରିବେଶ ତ ଯାହା ନ କହିବା ଭଲ, ଯୋଉ ପ୍ରକାର ସ୍ଥିତି ଉପୁଜୁଛି ତା ଭିତରେ ବି ଇଏ ସଂଘର୍ଷ କେବଳ ପିଲାର ନୁହେଁ, ମାର। ନିଶ୍ଚିନ୍ତ ଭାବରେ ଇଏ ଜାରି ରହିବ। ନିଶ୍ଚିନ୍ତ ଭାବରେ ଇଏ ସଫଳତାକୁ କେହି ଅଟକାଇ ପାରିବେ ନାହିଁ। କେବଳ ଉପରବାଲା ତ ଆଶୀର୍ବାଦ ଅଛି, ନହେଲେ ଏତେ ସମ୍ପୂର୍ଣ୍ଣ ଭାବରେ ମାନେ ପୂର୍ଣ୍ଣାଙ୍ଗ କନ୍ୟାଟି ପାଇବା ବଡ଼ ଭାଗ୍ୟରେ ଥାଏ। ଯାହା ବି ହଉ, ଆମେ ଆଉ କିଛି ବ୍ୟକ୍ତିଗତ ପ୍ରସଙ୍ଗକୁ ଯିବା। ସବୁଠାରୁ ଖାଦ୍ୟପ୍ରିୟ କଣ ତମର? ସବୁଠାରୁ ଭଲ ପାଅ ଖାଇବା ପାଇଁ?
ମା ହାତର ଭାତ, ଡାଲି, ଆଳୁ ଚକଟା, ଭେଣ୍ଡି ଭଜା ଟିକେ ହେଲେ ମୁଁ ବହୁତ ଖୁସି। ଶାଗ।
ମା ହାତ ରନ୍ଧା।
ହଁ, ବାସ୍ ବାସ୍, ଡାଲମା ଉଫ, ମୋର ଅତି ପ୍ରିୟ। ହଁ, ମତେ ଘର ଖାଦ୍ୟ ତ ଆଜ୍ଞା, ଡେଫିନେଟଲି।
ସାଧା, ନନଭେଜ ନାହିଁ?
ନନଭେଜ ବି ମୁଁ ଖାଏ ଘରେ, ବାକି ଆଉ କିଏ ଅବଶ୍ୟ ଖାଆନ୍ତିନି। ମା ବାପା ତ ଖାଆନ୍ତିନି, ଖାଲି ମୋ ବଡ ଭଉଣୀ ମୁଁ ଯାହା ଟିକେ ଟିକେ ଖାଉ, ମାନେ ହଁ, ଖାଲି ଫ୍ରାଇଡେ ଟା ଟିକେ, ଓ ସେ ଫ୍ରାଇଡେ ବି ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା ପଡିଗଲେ ଆମେ ଖାଇବାଟା ବନ୍ଦ।
ଏତେ
ଆମେ ସେମିତି ବହୁତ କମ ହିଁ ଖାଉ, କିନ୍ତୁ ଖାଉ। ସେଇଟା ବି ଟିକେ ବଡ ହେଇଗଲା ପରେ ଇଚ୍ଛା ହେଇଗଲେ ବାସ୍ ଛାଡିଦବୁ, ଏମିତି ନାହିଁ କି ଲାଇଫ ଲଙ୍ଗ ହିଁ ଖାଇବାର ଅଛି। କିନ୍ତୁ ଘର ଖାଇବା ଛାଡିକି ବାକି ବାହାରୁ ଗୁପଚୁପ ଟା ଭଲ ଲାଗେ, ଦହିବରା ଆଳୁଦମ ବହୁତ ପ୍ରିୟ। ତ ସେମିତି ଆଉ ଆଜ୍ଞା।
ଆଉ ଶାଶ୍ୱତୀଙ୍କର ବେଷ୍ଟ ସିଙ୍ଗର କିଏ?
Favourite singer Lata Mangeshkar ji, obviously Lata Mangeshkar ମା, ଶ୍ରେୟା ଘୋଷାଲ ଜି, ସୁନିଧି ଚୌହାନ ଜି, ଆଉ କବିତା କୃଷ୍ଣମୂର୍ତ୍ତି ଜି, ଆଉ ସାଧନା ସରଗମ ଜି। ଆମ ଇଣ୍ଡଷ୍ଟ୍ରି ମୁଁ କହିବି ଯେ ଆମର ଯେତିକି ବି ସିଙ୍ଗର ମୁଁ ଶୁଣେ, ମତେ ସମସ୍ତେ ହିଁ ମୋର ଫେଭରେଟ ହେଇଯାନ୍ତି, କାହିଁକିନା ସମସ୍ତଙ୍କର କିଛି ନା କିଛି ଗୋଟେ କ୍ୱାଲିଟି ଅଛି। ମୁଁ even not just Indian or ଓଡ଼ିଶାର ସଙ୍ଗସ୍, ମୁଁ ୱେଷ୍ଟର୍ଣ୍ଣ ସଙ୍ଗସ୍ ବି, ଅଲଗା ଅଲଗା ଲାଙ୍ଗୁଏଜ, ଅଲଗା କଲଚରର ବି ଗୀତ ଶୁଣେ କି କାହିଁକିନା ସମସ୍ତଙ୍କର ନିଜର ଗାୟର ଶୈଳୀ, ନିଜର କଥା, ହଁ, ସବୁର ମିନିଂ ସବୁ କିଛି ଅଲଗା, ତ ସମସ୍ତଙ୍କଠୁ କିଛି ନା କିଛି ଶିଖି ହବ। ତ ସେଇ ଜିନିଷ ପାଇଁ ମତେ ଅଲଗା ଜିନିଷ ବି ଶୁଣିବା ବହୁତ ଭଲ ଲାଗେ। ତ
ମତେ କାହିଁ ଅନୁଭବ ହଉଛି ଆହୁରି ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ଡେଫିନେଟଲି। ମୁଁ ଗୋଟେ ହିନ୍ଦୀ ଗୀତଟେ ତାହେଲେ ଗାଉଛି। ओ मेरे सोना रे, सोना रे, सोना रे, दे दूंगी जान, जुदा मत होना रे, मैंने तुझे जरा देर में जाना, हुआ कसूर खफा मत होना रे, मैंने तुझे जरा देर में जाना, हुआ कसूर खफा मत होना रे, ओ मेरे सोना रे, सोना रे, सोना रे, दे दूंगी जान, जुदा मत होना रे, मैंने तुझे जरा देर में जाना, हुआ कसूर खफा मत होना रे, ओ मेरे सोना रे, सोना रे, सोना।
ବାह, ଚମତ୍କାର। ଶାଶ୍ୱତୀ।
ଆଜ୍ଞା।
ଆଉ ତ ଏମିତି ଅନେକ କିଛି ପ୍ରଶ୍ନ ପଚାରିବାକୁ ଇଚ୍ଛା ହେଉଛି, କିନ୍ତୁ ଆହୁରି ଗୋଟେ କିଛି ପ୍ରଶ୍ନ ରହିଯାଉଛି, ଯାହାକି ମୁଁ ଏବେ ପଚାରିବି ନାହିଁ, କିନ୍ତୁ ପ୍ରତିଶ୍ରୁତି ଦଉଛି ପୁଣି ଯେତେବେଳେ ଗୋଟେ ବଡ ଝିଅର ମାନ୍ୟତା ପାଇବ, ସେତେବେଳେ ମୁଁ ଆସିବି, ସେ ପ୍ରଶ୍ନ ପଚାରିବି। କିନ୍ତୁ ମନ କଥାରେ ଯେତେ ବି ଷ୍ଟାର ଯିଏ ବି ବସିଛନ୍ତି, ସମସ୍ତଙ୍କ ପାଖରେ ମୋର ଗୋଟିଏ କଥା ଥାଏ, ମନ କଥାର ଉଦ୍ଦେଶ୍ୟ ଯେ ମନ କଥା କୋଉଠି ବି ପ୍ରକାଶ କରିନଥିବେ, ସେ ମନ କଥାରେ ହିଁ ପ୍ରକାଶ କରନ୍ତି। ତେଣୁ ମୁଁ ତ ଏଠି ଯାହା ଦେଖୁଛି, ଏମିତି କିଛି କଥା ନଥିବ ବୋଧେ ମାଙ୍କୁ ନ କହିଥିବ, କିନ୍ତୁ ତଥାପି ଗୋଟିଏ ମନ କଥା ପାଇଁ କଣ ଗୋଟେ କହିବ?
ମନ କଥା ଯେ ସବୁ ତ ମା ଜାଣିଛି, କିନ୍ତୁ ଏଇଟା ଗୋଟେ ମୋ ବିଷୟରେ ଜିନିଷ ଯେ ମୁଁ ବହୁତ ସେନ୍ସିଟିଭ ଆଉ ବହୁତ ଆଫେକ୍ସନେଟ। ତ ଏମିତି ବହୁତ ଥର ହେଇଛି କି ମାନେ ଲାଇନଟା ହିଁ ସେମିତିଆ ଯେ ଲୋକମାନେ କହିଦିଅନ୍ତି ଯାହା ଇଚ୍ଛା, ତ ସେଇଟାରେ ଆମେ ତ କଣ୍ଟ୍ରୋଲ ରଖିପାରିବାନି କି କିଏ କଣ କହୁଛନ୍ତି। ସେଇ ଜିନିଷଟା ଆମେ କେମିତି ଆକ୍ସେପ୍ଟ କରୁଛୁ, କେମିତି ପରସିଭ କରୁଛୁ, ସେଇଟା ଆମ ଉପରେ ଡିପେଣ୍ଡ କରେ। ତ ମୁଁ ବହୁତ ଛୁଆ ବେଳୁ ହିଁ ମୁଁ ବହୁତ, କଣ କହିବି, ବହୁତ ସ୍ନେହୀ ଆଉ ମୋ ଭିତରେ ଖାଲି ଭଲ ପାଇବା ହିଁ ଭଲ ପାଇବା। ତ କିଏ ମତେ ଟିକେ କିଛି ଟିକେ ଇଆଡୁ ସିଆଡୁ କହିଦେଲେ କି ଟିକେ ହାର୍ଶଲି କଥା ହେଲେ ମତେ ସାଙ୍ଗେ ସାଙ୍ଗେ ବାଧିଯାଏ ଆଉ ମୁଁ କାନ୍ଦି ପକାଏ। ଛୁଆ ବେଳୁ ତ କୁହନ୍ତୁନି, ମୁଁ ବହୁତ କାନ୍ଦୁଥିଲି, ବହୁତ କାନ୍ଦୁଥିଲି ଆଗରୁ।
ନାକ କାନ୍ଦୁରି?
ମତେ ସେଥିପାଇଁ ପ୍ରେମାନନ୍ଦ ସାର୍ ଆକ୍ଚୁଆଲି ଯୋଉ ମୁଁ ସାରେଗାମାପା ଲିଟିଲ ଚାମ୍ପସରେ ଥିଲି, ସେଇଠି ପ୍ରେମାନନ୍ଦ ସାର୍ ଦେଖାଇଥିଲେ ଆମର ଫାର୍ଷ୍ଟ ଟାଇମ। ତ ସିଏ ମତେ ସେଇଠି ନାଁ ଦେଇଥିଲେ ସ୍ୱର କାନ୍ଦୁରୀ, କାହିଁକିନା ମୁଁ ସାରେଗାମାପା ନିଶାରେ କାନ୍ଦେ, ତ ସେ ମତେ ସ୍ୱର କାନ୍ଦୁରୀ ନାଁ ଦେଇଥିଲେ। ତ ସେ ଜିନିଷ ଯେ ମୁଁ ବହୁତ, କଣ କହିବି, ବହୁତ ଆଫେକ୍ସନେଟ। ମୁଁ ସମସ୍ତଙ୍କୁ ବହୁତ ଭଲ ପାଇବା ଦିଏ ଆଉ ମୁଁ ରିଟର୍ନରେ ବି ସେମିତି ଆଶା କରେ କି ସେ ବି ମତେ ସେମିତି ଭଲ ପାଇବେ ବୋଲି। କିନ୍ତୁ ସବୁବେଳେ ତ ସେଇଟା ହୁଏନି। ବେଳେ ବେଳେ କିଛିଟା ଲୋକ ଥାନ୍ତି ଯୋଉମାନେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ, ତ ସେଇଟା ବହୁତ ଭଲ କଥା। ମୁଁ ଚାହିଁବି ଯେ ସେ ମତେ ବେଟର ହବାକୁ ମୋଟିଭେଟ କରନ୍ତୁ। କିନ୍ତୁ ଯୋଉମାନେ ଲୋକମାନେ ଟିକେ କହିଦିଅନ୍ତି, ହଁ, ଅନନେସେସରି ଇଆଡୁ ସିଆଡୁ ଟିକେ କହିଦିଅନ୍ତି, ମତେ ଟିକେ ବହୁତ ଅଧିକ ଖରାପ ଲାଗିଯାଏ। ଆଗରୁ ତ ମୁଁ ବହୁତ କାନ୍ଦୁଥିଲି, ଏବେ ଆକ୍ଚୁଆଲି ବହୁତ କଣ୍ଟ୍ରୋଲ ରଖିଦେଇଛି। ହଁ, ଏବେ ଧୀରେ ଧୀରେ ୱିଥ୍ ଏକ୍ସପିରିଏନ୍ସ ସେଇ ଜିନିଷଟାକୁ ମୁଁ କଣ୍ଟ୍ରୋଲ କରିବା ଶିଖିଗଲିଣି କି ହଁ, ଯିଏ ଯାହା କହୁଛନ୍ତି ତାଙ୍କର କାମ କହିବା, ତ ଆମେ ନିଜକୁ ବେଟର କରିବାରେ ଫୋକସ କରିବା ଆଉ।
ପ୍ରେମାନନ୍ଦ ବାବୁ ସ୍ୱର କାନ୍ଦୁରୀ ନାଁ ଦେଲେ, କିନ୍ତୁ ଏବେ ବଲିଉଡରେ ବି ଗୀତ କଲେଣି। ତୁରନ୍ତ ମୋ ମନ କଥା ପକ୍ଷରୁ କହିବାକୁ ଚାହୁଁଛି, ଶାଶ୍ୱତୀକୁ ବି ପ୍ରେମାନନ୍ଦ ବାବୁ ଗୋଟେ ସୁଯୋଗ ଦିଅନ୍ତୁ।
ଡେଫିନେଟଲି।
କାରଣ ମୁଁ ନିଶ୍ଚିନ୍ତ ଯେ ଆପଣଙ୍କ ସ୍ୱପ୍ନ କେବେ ଅଧୁରା ହବାକୁ ଦେବେନି। ଶାଶ୍ୱତୀର ସେ ଟ୍ୟାଲେଣ୍ଟ ଅଛି, ଆଜି ମୁଁ ଛୋଟବେଳେ ଦେଖି ଆସୁଛି। ଶାଶ୍ୱତୀ, +2 ମାତ୍ର ଚାଲିଛି, କ୍ୟାରିୟର ତ ବହୁତ ଲମ୍ବା ପଡିଛି। କିନ୍ତୁ ତୁମେ ଯୋଉ ପ୍ରକାର ଆଟମସ୍ଫିୟର ଭିତରେ ଚଳଣି ରହିଛି, ସବୁ କିଛି ରହିଛି, ସଂସ୍କାରଠୁ ଆରମ୍ଭ କରି ସବୁ କଥା ରହିଛି, କିନ୍ତୁ ସମୟ ଆସିବ ହୁଏତ କ୍ୟାରିୟର ସରିବ, ତାପରେ ପୁଣି ସବୁଠାରୁ ଦୁଃଖଦ ସମୟ ଆଜିକାଲି ହୁଏତ ସୁଖଦ ସମୟ ଝିଅମାନେ ଭାବୁଛନ୍ତି, କିନ୍ତୁ ଇଏ ପରିସ୍ଥିତିରୁ ବାହାରିକି ଯିବା ବଡ ମୁସ୍କିଲ ହବ। ସେ ସମୟକୁ ପୁଣି କେମିତି ନା ସେ ପ୍ରକାର ପ୍ରଶ୍ନ ପଚାରିବାକୁ ଚାହୁଁନି, କିନ୍ତୁ ସେମିତି କିଛି?
ଆଜ୍ଞା ଆଜ୍ଞା ମୁଁ ତ କହୁଛି ଯେ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ଏଇ ଯୋଉ ମୋର କଳାଟା, ଏଇଟା ହିଁ ମୋର ଲାଇଫଷ୍ଟାଇଲ, ଏଇଟା ମୋ ଜୀବନ। ତ ୟାକୁ ତ ଏଇଟା ଯଦି ମୁଁ ଛାଡିଦେଲି, ମୁଁ ଭାବିବି ଯେ ମୋର ଗୋଟେ ପାର୍ଟ ମରିଗଲା ବୋଲି। ତ ସେଇଟା ତ ମୁଁ କେବେ ହବାକୁ ଦେବିନି। ମୁଁ ଯୋଉଠି ବି ଥାଏ ଜୀବନରେ, ଯୁଆଡେ ବି ଯାଏ, ମୁଁ ଚାହିଁବି କି ମୋର ଏଇ କଳାଟା, ମୋର ସଙ୍ଗୀତ, ଡାନ୍ସ, ଆକ୍ଟିଂ, ଏଇଟା ମୋ ଭିତରେ ଥାଉ ଯେମିତି ଅଛି ଏବେ। ତ ସେଇଟା ମୁଁ କେବେ ମରିବାକୁ ଦେବିନି, କେବେ ବି ଦେବିନି। କିନ୍ତୁ ହଁ, ବାକି ମୋର ଏମିତି କିଛି ଫ୍ୟୁଚରରେ ପ୍ଲାନିଂ ନାହିଁ କି ଛାଡିକି ଯିବାକୁ ପଡିବ। ମୁଁ ତ ମା ସହିତ ବହୁତ ବହୁତ କନେକ୍ଟେଡ, ବହୁତ ଆଟାଚଡ। ତ ସେଇ ପ୍ରଶ୍ନ ତ ସେ ବିଷୟରେ ମୁଁ କେବେ ଭାବିବି ନାହିଁ କି ମାକୁ ଛାଡିକି ଯିବି ବୋଲି। ଯୁଆଡେ ବି ଯିବି, ମାକୁ ସାଙ୍ଗରେ ଧରିକି ଯିବି, ବାସ୍।
ଓଡ଼ିଶାରେ ସଙ୍ଗୀତ ଦୁନିଆରେ କେମିତି ଦେଖୁଛ, ବର୍ତ୍ତମାନ ପାଇଁ ସ୍ଥିତି କଣ?
ମୁଁ ତ କହିଲେ ଛୋଟା ମୁହଁ ବଡ଼ି ବାତ, ବଟ୍ it's amazing, କାହିଁକି ନା ଓଡ଼ିଶାର ଆମର ଯୋଉ ସମ୍ବଲପୁରୀ ସଙ୍ଗସ୍ ହଉ, ସେଗୁଡା ଏବେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ନାଁ କମେଇଲାଣି, ବହୁତ ଲୋକ
କେବଳ ସମ୍ବଲପୁର ଆଉ ତା ଭିତରେ ସୀମିତ ନାହିଁ, କୋରାପୁଟି ଗୀତ ଚିଚିରେ ନନି ମାନେ ଇମାଜିନ ବାହାରେ ୱାର୍ଲଡରେ ରାଜ କରୁଛି।
ବିଲକୁଲ ବିଲକୁଲ। ଆଜ୍ଞା ଆଜ୍ଞା
କଣ କହିବ ସେମିତି?
ତ ଡେଫିନେଟଲି ଆମେ କଣ, ମୁଁ ଭାବୁଥିଲି ଯେ ଆମର ଆଗରୁ ଓଡ଼ିଶାରେ ମାନେ ଯୋଉ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ନେଇକି ଏତେ ଏକ୍ସପୋଜର ନଥିଲା କି ବାହାରେ ସାଉଥ, ଆମର ଯୋଉ ସାଉଥର ଯୋଉ ଇଣ୍ଡଷ୍ଟ୍ରିଟା ଯେତେ ତାର ଗୋଟେ ଇଣ୍ଡିପେଣ୍ଡେନ୍ସ ଅଛି, ଗୋଟେ ଅଲଗା ଅରା ଅଛି, ସେମିତି ମୁଁ ଚାହୁଁଥିଲି କି ସବୁବେଳେ ଛୁଆବେଳୁ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ବି ସେମିତି ଗୋଟେ ନାଁ ହଉ, ସେମିତି ଗୋଟେ ସ୍ଥାନ ହଉ। ତ ଡେଫିନେଟଲି ସେଇଟା ତ ଆଗରୁ ବହୁତ କମ ଥିଲା, ବଟ୍ ଏବେ ଧୀରେ ଧୀରେ ସେଇଟା ରାଇଜ କରୁଛି। ଆଉ ରାମ ରାମ ଠାକୁରଙ୍କ ଆଶୀର୍ବାଦରୁ ଏମିତି ରାଇଜ କରୁ ଆଉ ଲୋକ ଆମର ଯୋଉ ଆର୍ଟିଷ୍ଟ ମାନେ ଓଡ଼ିଶାର, ସେମାନେ ବି ବହୁତ ନାମ କମାନ୍ତୁ।
ତାହେଲେ ସେଇ ଛିଛିରେ ନନି ହବ କି ସମ୍ବଲପୁରୀ ଗୋଟେ କୋଉଟା ହେଇପାରିବ ଯୋଉଟା ଆଜି ବି?
ଡାଲଖାଇରେ ମୁଁ ଗାଇବି। ଡାଲଖାଇରେ ଡାଲଖାଇରେ ଖଡ଼ି ମାରି ଉଦେ ଦଶରା ଜହ୍ନ, କରି ଟୁକେଲ ମାର୍କର ମନ ଉଚ୍ଛନ୍ନ। ଘଡ଼ି ମାରି ଉଦେ ଦଶରା ଜହ୍ନ, କରି ଟୁକେଲ ମାନଙ୍କର ମନ ଉଚ୍ଛନ୍ନ। ଫୁଲ ଫୁଟି କେଡେ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସାଥେ। 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି, ଡାଲଖାଇ ଦେବୀକି ବନ୍ଦେଇ କରି, କରି ଟୁକେଲ ମାନେ ଧନରେ, କରି ଟୁକେଲ ମାନେ ଧନରେ, ସତେ କାଇଁ ଉପାସ କରି ମାକେ ସୁମରି, ଦାଦା ଭାଇ ଲାଗେ କାଇଁ ଡାଲଖାଇରେ।
ବାহ, ମତେ ତ ଇଚ୍ଛା ହଉଛି ଏଠି ବସିକି ଦିନ ତମାମ ଗୀତ ଶୁଣିବାକୁ, କିନ୍ତୁ ମନ କଥାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଛି, ଯାହାକି 30 ମିନିଟ ଅବଧି ରହିଛି। ତେଣୁକରି ଆମେ ତ ହେଇଗଲାଣି, ପୁଣି ଦିନ ଆସିବ, ସମୟ ଆସିବ, ନିଶ୍ଚିନ୍ତ ଭାବରେ ଦ୍ୱିତୀୟ ରାଉଣ୍ଡରେ ଶାଶ୍ୱତୀ ଯିବେ, ଏଥିରେ ତିଳେ ମାତ୍ର ନାହିଁ କାରଣ ମନ କଥା ବୋଧେ ଅପୂର୍ଣ୍ଣ ରହିଯିବ ଯଦି ଆଉ ଥରେ ମୁଁ ଶାଶ୍ୱତୀଙ୍କୁ ନ ନିଏ। ତାହେଲେ ଆମେ କ୍ଲୋଜ କରିବା।
ଆଜ୍ଞା।
କେବଳ କ୍ଲୋଜ କରିବା ନୁହେଁ, ପୁଣି ଆଉ ପଦେ ଗୀତ ଗାଇକି।
ଆଜ୍ଞା। ପ୍ରଥମେ ତ ମୁଁ କହିବାକୁ ଚାହିଁକି ବହୁତ ବହୁତ ଧନ୍ୟବାଦ, ଆପଣ ଆସିକି ପଡକାଷ୍ଟ କଲା ଆମ ସହିତ, କଲେ ବୋଲି ଆମ ସହିତ। ମୋର ବହୁତ ଇଚ୍ଛା ଥିଲା ଆପଣଙ୍କ ସହିତ କରିବା ଲାଗି, କିନ୍ତୁ ଏଇ ଯୋଉ ଏକ୍ସାମ୍ସ ପାଇଁ ହିଁ କେବେ ଟାଇମ ହଉନଥିଲା। ଆଜ୍ଞା, ତ ମୁଁ ଗୋଟେ ଭଜନ ଗାଇକି ଏଣ୍ଡ କରିବି।
ହଁ, ଯାହା ଆରମ୍ଭ କରିଥିଲେ ଭଜନରେ ସରିବା।
ଆଜ୍ଞା।
ଠିକ ଅଛି।
କୋଉ ଗୀତ ଗାଇବା ଭାବୁଛି?
ତ ବହୁତ ହଜାର ହଜାର ଗୀତ ଥିବ।
ଆଜ୍ଞା, ଠିକ ଅଛି। मन मेरा मंदिर, शिव मेरी पूजा।
ଠିକ।
मन मेरा मंदिर, शिव मेरी पूजा, शिव से बड़ा नहीं कोई दूजा। बोल सत्यम शिवम, बोल तू सुंदरम, मन मेरे शिव के महिमा के गुण गाए जा। मन मेरा मंदिर, शिव मेरी पूजा।
ଚମତ୍କାର। ନିଶ୍ଚିନ୍ତ ଭାବରେ ଏତେ ସମୟ ଧରି ଶାଶ୍ୱତୀ ଆମ ମନ କଥାର ସମୟ ଦେଇଥିବାରୁ ଅନେକ
ବହୁତ ବହୁତ ଧନ୍ୟବାଦ।